କେଉଁଠିରୁ କେଉଁ ପର୍ଯ୍ୟନ୍ତ ପଦଯାତ୍ରା କଲେ ଆଉ କେଉଁ ପାଖରେ ଏ ଯେଉଁ ସଭାଟା ଆୟୋଜନ କଲେ?
ଏଇଟା ହେଲା ପୁଲିଂ ପଦର। ପୁଲିଂ ପଦର ଆମର ଗାଁ।
ପୋଲିଂ ପଦରୁ ଆସିଲେ।
ପୁଲିଂ ପଦର ଠାନୁ ଆମେ ସେ ଆମର ଠାକୁରାଣୀ ମନ୍ଦିର ଅଛି, ସେ ଗୁଡ଼ି ଠାନୁ ଆମେ ପଦଯାତ୍ରା ଆରମ୍ଭ କଲୁ। ସାଇସୁର୍ନି ଛକ ଦେଇକରି ଗିଅଲକୋଜ ଜଙ୍ଗଲ ଯେଉଁ ରାସ୍ତା ଅଛି, ମେନ୍ ରାସ୍ତା, ସିଆଡ଼ୁ ଦେଇକରି ଆମେ ଏ କୁରକୁଟି ମୌଜା ତୁୟାଗୁଡ଼ା ଏରିଆରେ ଆମେ ଆଜି ଏ ପରିବେଶ ଦିବସ ପାଳନ କଲୁ।
ପାଖାପାଖି କେତେ ଲୋକ ଖଣ୍ଡେ ଉପସ୍ଥିତ ଥିଲେ ଉତ୍ସବରେ, କାର୍ଯ୍ୟକ୍ରମ?
ପ୍ରାୟ ହଜାରେ ଉପରେ, ହଁ, 2-3 ହଜାର ଉପରେ ଲୋକମାନେ ଆଜି ଉପସ୍ଥିତ ଥିଲେ। ଏଇ ଜାଗାକେ ବି ଏଇ ଯେନ୍ ତୁୟାଗୁଡ଼ା ଏରିଆ କୁରକୁଟି ମୌଜା, ଏ କିଛି ଦିନ ତଲେ, ଏ 2-3 ମାସ ପୂର୍ବେ ଏନେ ଗୋଟେ ଇଡ଼କୋ କମ୍ପାନୀ ଆସିକରି ଦଖଲ କରିছে। ସେ ଜାଗାରେ ଆମେ ରାତି ଦିନେ ଜଗୁଥିଲୁ।
କାହିଁ ଯେ ଦଖଲ କରୁଛି ସେ?
ସେ ଦଖଲ କରିছে। ଏଇଟା ବି ତ ଆଗେ ସେଇଟା ଥିଲା ଆଜ୍ଞା, ଆମର ଡଙ୍ଗର କିସମ। ତାକେ ଇଡ଼କୋ କମ୍ପାନୀକେ ଦେବାର୍ ଲାଗି ଇନର ଅଫିସର ମାନେ ମିଥ୍ୟା କାଗଜପତ୍ର କରି କରି ଇଡ଼କୋ କମ୍ପାନୀକେ ଦେଇଦେଲେ। ଇଡ଼କୋ କମ୍ପାନୀ ଲିଜ୍ ନେଇଛେ ଇଏ ହୁଙ୍କାର ସିଲ ଘାଟିକେ, ଆରୁ ତାକେ ଜବରଦସ୍ତ ଆସି କୁଡ଼ୁଥିଲା। ତାକେ ଆମେ ଆସିକରି ଗାଁ ଲୋକ ବିରୋଧ କଲୁ। ବିରୋଧ କଲା ପତେ ନାଇଁ ମାନୁଥିଲା କି ଆମେ ରାତି ଦିନ ସହି କରି ଜଗଲୁ। ପୋଲିସ ସାଙ୍ଗେ ବି ଧସ୍ତାଧସ୍ତି ହେଲୁ। ଆମର ମା ଭୟନ ମନକେ ବି ପୋଲିସ ମାରପିଟ କଲେ। ସେ ମାରପିଟକେ ସହି କରି ବି ଆମେ ଲଢ଼େଇ କଲୁ। ଆଜି ସେ କାମ ବନ୍ଦ ଅଛେ, କିନ୍ତୁ ଗାଡ଼ି ଗୋଟେ ରହିଯାଇଛି, ସେ ଗାଡ଼ିକେ ବି ଉଠେଇ ନେଉ। ଆମେ ଏଇ ଜାଗାକେ କେବେ ବି ଛାଡ଼ି ନାଇଁ ଦଉ। ଏଇ ଜାଗାର ଲାଗି ମରବୁ ପଛେ ଲଢ଼ମୁ। ଏ ଯେନ୍ ହୁଙ୍କାର ସିଲଘାଟି, ଏ ଦାବି ଆମେ ଆଜି ରଖିଛୁ।
ଆପଣଙ୍କ ଦାବି